ବଲାଙ୍ଗୀର ଜିଲ୍ଲା ସଇଁତଲା ବ୍ଲକ ବୁଢ଼ାବାହାଳ ଗ୍ରାମପଞ୍ଚାୟତ ଅନ୍ତର୍ଗତ ଖଜୁରୀପଡ଼ା କ୍ରିକେଟ କମିଟି ଆନୁକୂଲ୍ୟରେ ଆଠଟି ଦଳକୁ ନେଇ ଏକ ଦିବସୀୟ କ୍ରିକେଟ ଟୁର୍ଣ୍ଣାମେଣ୍ଟ ସମ୍ପୂର୍ଣ୍ଣ ହୋଇଯାଇଛି। ଉକ୍ତ ପ୍ରତିଯୋଗିତାରେ ଜଳିଆଦ୍ରୋହ ଓ ନରସିଂହପୁର ଗ୍ରାମ ମଧ୍ୟରେ ଫାଇନାଲ ଖେଳ ହୋଇଥିଲା ବେଳେ ନରସିଂହପୁର ଦଳ ବିଜୟୀ ହୋଇଥିଲେ। ସୁଶୀଲ ସୁନା, କୈଳାସ ସାହୁ, ଯୁବ ସାମ୍ବାଦିକ ସୁଶାନ୍ତ ମେହେର, ମଣ୍ଟୁ ସୁନା ଆତିଥ୍ୟ ଗ୍ରହଣ କରିଥିଲା ବେଳେ ବିଭୁ ମହାନନ୍ଦ, ଚିନ୍ମୟ ସାହୁ, ଫୁଗୁନ ସାହୁ, ଶିବାନ ମନହିରା ଖେଳ ପରିଚାଳନା କରିଥିଲେ। ଆକାଶ କୁମାର ସାହୁ ଓ ରାକେଶ ସାହୁ ଧାରା ବିବରଣୀ ପ୍ରଦାନ କରିଥିଲା ବେଳେ ସୀତାକାନ୍ତ ସାହୁ ସ୍କୋରର ଦାୟିତ୍ୱ ତୁଲାଇଥିବା ସହ ଖଜୁରୀପଡ଼ା କ୍ରିକେଟ କମିଟି ସହଯୋଗ କରିଥିଲା। ପରେ ପରେ ସଭାପତି ବିଭୁ ଭାଇ ଧନ୍ୟବାଦ ଅର୍ପଣ କରିଥିଲେ। ବଲାଙ୍ଗୀର ଜିଲ୍ଲା ବ୍ୟୁରୋ ଚିଫ୍ ପ୍ରଶାନ୍ତ କୁମାର ମେହେରଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ରହିବେନି କେହି ଆଉ ନିରକ୍ଷର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସକଳ ଶକ୍ତିର ଆଧାର।